ହ୍ୟାଲୋ, ହାଏ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା, ଆଜି ଖାଲି ସାଇନ୍ସର କ୍ୱଶ୍ଚେନ୍ ହିଁ ରହିଛି ଆପଣମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ପାଣିରେ ଲୁଣ ମିଶିଲେ ତାହା କେଉଁ ପ୍ରକାର ମିଶ୍ରଣ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ସମଜାତ ମିଶ୍ରଣ, ବିଷମଜାତ ମିଶ୍ରଣ, କଲଏଡ଼, ଅସମଜାତ ଘନ। ଆପଣମାନଙ୍କ ପାଇଁ ସମୟ ଦିଆଗଲା। ତାହେଲେ ସମୟ ସରିଗଲା। ଆପଣମାନଙ୍କ ପାଇଁ ସଠିକ୍ ଆନ୍ସର୍ ହେଉଛି ସମଜାତ ମିଶ୍ରଣ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମାନବ ଶରୀରରେ ରକ୍ତ ଜମିବାରେ କେଉଁ ଭିଟାମିନ୍ ଦରକାର? ଆପଣମାନଙ୍କ ପାଇଁ option vitamin A, option B vitamin K, option C vitamin C, option D vitamin D। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଭିଟାମିନ୍ କେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମାନବ ଶରୀରରେ ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, ଅପସନ୍ ଏ ପିତ୍ତ ଗ୍ରନ୍ଥି, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ହୃଦୟ, ଅପସନ୍ ଡି ଆମାଶୟ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ପିତ୍ତ ଗ୍ରନ୍ଥି ବା ଲିଭର ବୋଲି କହୁଛେ ତାକୁ ଇଂଲିଶରେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମାନବ ଚକ୍ଷୁରେ ରେଟିନାରେ ଛବି କେଉଁ ପ୍ରକାର ଗଠିତ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅପସନ୍ ଏ ସିଧା ଓ ବଡ଼, ଅପସନ୍ ବି ଓଲଟା ଓ ଛୋଟ, ଅପସନ୍ ସି ସିଧା ଓ ଛୋଟ, ଅପସନ୍ ଡି ଓଲଟା ଓ ବଡ଼। ସମୟ ଦିଆଗଲା ଆପଣମାନଙ୍କ ପାଇଁ। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଓଲଟା ଓ ଛୋଟ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଓଜୋନ ସ୍ତର କେଉଁ ମଣ୍ଡଳରେ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ସମୟ ଦିଆଗଲା ଆପଣମାନଙ୍କ ପାଇଁ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଷ୍ଟ୍ରାଟୋସ୍ଫିୟର। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମାନବ ହୃଦୟରେ କେତୋଟି କୋଠରୀ ବା କକ୍ଷ ବା ଚାମ୍ବର ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ବହୁତ ସହଜ ପ୍ରଶ୍ନ। ସମୟ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଚାରୋଟି କକ୍ଷ ବା କୋଠରୀ ବା ଚାମ୍ବର ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆପଣମାନଙ୍କ ପାଇଁ, ବିଦ୍ୟୁତ ଧାରାର ଏସ୍ଆଇ ଏକକ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, option A ohm, option B volt, option C ampere, option D watt। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଯିବ। ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଆମ୍ପିୟର। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଯେ ଗ୍ୟାସ୍ ଜ୍ୱଳନକୁ ସହଜ କରେ ସେହି ଗ୍ୟାସ୍ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, carbon dioxide, nitrogen, oxygen, hydrogen। ସମୟ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ। ଏହାର ସଠିକ୍ answer option C oxygen gas ସହଯୋଗ କରେ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ଇନ୍ସୁଲିନ୍ ହରମୋନ୍ କେଉଁ ଅଙ୍ଗରୁ ସ୍ରାବ ହୁଏ? ଅପସନ୍ ଦିଆଗଲା ଲିଭର, ପାନକ୍ରିଆସ, କିଡନୀ, ହୃଦୟ ବା ହାର୍ଟ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର ଅପସନ୍ ସି ପାନକ୍ରିଆସ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ଧ୍ୱନିର ଗତି କେଉଁ ମାଧ୍ୟମରେ ସବୁଠାରୁ ଅଧିକ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ବାତାସରେ, ଜଳରେ, ଘନରେ, ଶୂନ୍ୟ ସ୍ଥାନରେ। ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେ ନାହିଁ କରିବା ପାଇଁ। ସମୟ ଦିଆଗଲା। ଏହାର ସଠିକ୍ ଆନ୍ସର ଅପସନ୍ ସି ଘନରେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମାନବ ଦେହରେ ଶ୍ୱାସକ୍ରିୟା କାର୍ଯ୍ୟ କେଉଁ ଅଙ୍ଗରେ କରେ? ହୃଦୟ, ଫୁସଫୁସ, ଯକୃତ, ମଗଜ। ସମୟ ବର୍ତ୍ତମାନ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର ଅପସନ୍ ସି ଫୁସଫୁସରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମାନବ ଦେହରେ ସବୁଠାରୁ ବଡ଼ ଅଙ୍ଗ କ'ଣ? ହୃଦୟ, ଚର୍ମ, ଯକୃତ, ଫୁସଫୁସ। ସମୟ ଦିଆଗଲା। ଏହାର ସଠିକ୍ ଆନ୍ସର ଅପସନ୍ ବି ଚର୍ମ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମାନବ ଦେହରେ ସବୁଠାରୁ ଛୋଟ ହାଡ଼ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଫିମର, ଷ୍ଟିପେଜ୍, ଟିବିଆ, ରେଡ଼ିୟସ୍। ଆପଣମାନଙ୍କ ପାଇଁ ସମୟ। ଏହାର ସଠିକ୍ ଆନ୍ସର ଅପସନ୍ ବି ଷ୍ଟେପିଜ୍। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଆଇନଷ୍ଟାଇନଙ୍କ ଖ୍ୟାତିପ୍ରାପ୍ତ ସମୀକରଣ E equal to mc square C କ'ଣକୁ ଦର୍ଶାଏ? ଅପସନ୍ ଦିଆଗଲା ଅଭିକେନ୍ଦ୍ର ବେଗ, ଆଲୋକର ବେଗ, ଧ୍ୱନିର ବେଗ, ତାପ ଶକ୍ତି। ସମୟ ଦିଆଗଲା। ଏହାର ସଠିକ୍ ଆନ୍ସର ଅପସନ୍ ବି ଆଲୋକର ବେଗକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍ କେଉଁ ସେଲ୍ ଅଂଶରେ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା option A mitochondria, option B nucleus, option C ribosome, option D cytoplasm. ସମୟ ଦିଆଗଲା। ଏହାର ସଠିକ୍ ଆନ୍ସର ଅପସନ୍ ବି ନ୍ୟୁକ୍ଲିୟସ୍। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ କେଉଁ କାରଣରୁ ସୃଷ୍ଟି ହୁଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଅତ୍ୟଧିକ ଚାପ, ଗଳିତ ଲୁହା ଓ ନିକେଲ ଗତି, ପାହାଡ଼ ଘର୍ଷଣ, ବାୟୁ ଚାପ ତାପ। ସମୟ ଦିଆଗଲା। ଏହାର ସଠିକ୍ ଆନ୍ସର ଅପସନ୍ ବି ଗଳିତ ଲୁହା ଓ ନିକେଲ ଗତି। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, CERN laboratory କେଉଁ ଦେଶରେ ଅବସ୍ଥିତ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଜାପାନ, ସୁଇଜରଲ୍ୟାଣ୍ଡ, ଜର୍ମାନୀ, ଆମେରିକା। ସମୟ ଆପଣମାନଙ୍କ ପାଇଁ ଦିଆଗଲା। ଏହାର ସଠିକ୍ ଆନ୍ସର ଅପସନ୍ ବି ସୁଇଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, କ୍ୱାଣ୍ଟମ୍ ଏଣ୍ଟାଞ୍ଜେଲମେଣ୍ଟ କ'ଣ ଦର୍ଶାଏ?
One day World Cup.
ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଦୁଇଟି ଅଣୁ ସର୍ବଦା ଆପସରେ ଯୁକ୍ତ ରହେ, ଅଣୁ ଓ ମଲିକ୍ୟୁଲରେ ପାଣି ମିଶ୍ରଣ, ଏକ ପ୍ରକାର ଇଲେକ୍ଟ୍ରୋଲିସିସ୍, ଅଣୁ ଧ୍ୱନି ରେଜୋନାନ୍ସ। ସମୟ ଦିଆଯାଇଛି। ଏହାର ସଠିକ୍ ଆନ୍ସର ଅପସନ୍ ଏ ଦୁଇଟି ଅଣୁ ସର୍ବଦା ଆପସରେ ଯୁକ୍ତ ରହେ। ପରବର୍ତ୍ତୀ ପ୍ରଶ୍ନ, ଆଇସୋଟୋପ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ସମାନ ପ୍ରୋଟନ୍ ଥିବା କିନ୍ତୁ ଭିନ୍ନ ନ୍ୟୁଟ୍ରନ୍ ଥିବା ଅଣୁ, ସମାନ ନ୍ୟୁଟ୍ରନ୍ ଥିବା ଅଣୁ, ସମାନ ଆକାରରେ ଥିବା ମଲିକୁଲ, ଭିନ୍ନ ପ୍ରୋଟନ୍ ଥିବା ଅଣୁ। ସମୟ ଦିଆଗଲା। ଆଉ ଏହାର ସଠିକ୍ ଆନ୍ସର ଅପସନ୍ ଏ ସମାନ ପ୍ରୋଟନ୍ ଥିବା କିନ୍ତୁ ଭିନ୍ନ ନ୍ୟୁଟ୍ରନ୍ ଥିବା ଅଣୁ। ପରବର୍ତ୍ତୀ ପ୍ରଶ୍ନ, ମାନବ ଦେହର ସବୁଠାରୁ ବଡ଼ ଗ୍ଲାଣ୍ଡ କେଉଁଠି? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା option A pancreas, option B ଯକୃତ, ଅପସନ୍ ସି ପିତ୍ତକୋଷ, ଅପସନ୍ ଡି ମସ୍ତିଷ୍କ। ସମୟ ଦିଆଗଲା।
ଆପଣ ସମୟ ସରିଗଲା। ଏହାର ସଠିକ୍ ଆନ୍ସର୍ ହେଉଛି ଲିଭର ବା ପାନକ୍ରିଆସ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ବୋର୍ ମଡେଲ କ'ଣ ସମ୍ବନ୍ଧିତ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅପସନ୍ ଏ ମାନବ ଜୀବ ବିଜ୍ଞାନ, ଅଣୁ ଗଠନ, ପୃଥିବୀ ଗଠନ, ଗ୍ରହ ଗତି। ଆପଣମାନଙ୍କ ପାଇଁ ସମୟ ଦିଆଗଲା।
କି କରୁଛ ମା? ପାଣିଆ ପଡୁଛି।
ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଅଣୁ ଗଠନ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, କେଉଁ ଗ୍ୟାସ୍ ଏସିଡ୍ ରେନ୍ ପାଇଁ ମୁଖ୍ୟତଃ ଦାୟୀ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A nitrogen, option B sulphur dioxide, option C oxygen, option D methane.
200 ଟଙ୍କା କରୁଛ
ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା, ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ।
କେମିତି କେମିତି କରସ ଦିନା କରିବି।
ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ସଲଫର ଡାଇଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମାନବ ଦେହରେ ଆରବିସିର ମୂଳ କାମ କ'ଣ? ଅପସନ୍ ଦିଆହେଇଛି ପ୍ରତିରୋଧ ବୃଦ୍ଧି, ଅକ୍ସିଜେନ୍ ବହନ, ହରମୋନ୍ ଉତ୍ପାଦନ, ତାପ ନିୟନ୍ତ୍ରଣ। ସମୟ ଦିଆଗଲା।
ନାଇଁ, ତାର ମୋବାଇଲ।
ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଅକ୍ସିଜେନ୍ ବହନ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଆଭୋଗାଡ୍ରୋ ନମ୍ବର ମାନ କେତେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା 3.14 into 10 to the power 22, 6.022 into 10 to the power 23, 9.81 into 10 to the power 19, 1.67 into 10 to the power -24। ସମୟ ଦିଆଗଲା। ଏହାର ସଠିକ୍ answer option B 6.022 into 10 to the power 23। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମାଇଟୋକଣ୍ଡ୍ରିଆକୁ କାହାକୁ କୁହାଯାଏ? Cell wall, power house of the cell, nucleus protector, protein maker. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା।
ଏଇ 200 କି 300 ପଡ଼ିଆ ଔଷଧଟା ଆଣିକିରି ସ୍ପ୍ରେ କରିନେ ଏକାଥରେ ଖତମ ହେଇଯିତା ମୂଳରୁ।
ଏହାର ସଠିକ୍ answer option B power house of the cell. ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଆଇନଷ୍ଟାଇନ୍ସ ଥିଓରି ଅଫ୍ ରିଲେଟିଭିଟି କ'ଣ ସମ୍ବନ୍ଧିତ?
ହଁ ମା।
ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଧ୍ୱନି ଗତି, ଆଲୋକ ଓ ସମୟ, ଜୀବ ବିଜ୍ଞାନ, ରାସାୟନିକ ପ୍ରତିକ୍ରିୟା। ସମୟ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦିଆଗଲା।
ଏଇ ତରକାରୀ ବସିଛି ରୁଟି କରିବି। ଆଉ କି।
ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଆଲୋକ ଓ ସମୟ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ବ୍ଲାକ୍ ହୋଲ୍ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଅପସନ୍ ଏ ଏକ ଗ୍ରହ, ଅପସନ୍ ବି ଏକ ତାରା ଯାହା ନିଜ ଗୁରୁତ୍ୱ ବଳରେ ଧସିଥାଏ, ଅପସନ୍ ସି ଗ୍ୟାସ୍ ମେଘ, ଅପସନ୍ ଡି ଉପଗ୍ରହ। ସମୟ ବର୍ତ୍ତମାନ ଆପଣମାନଙ୍କ ପାଇଁ ଷ୍ଟାର୍ଟ ହେଲା। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଏକ ତାରା ଯାହା ନିଜ ଗୁରୁତ୍ୱ ବଳରେ ଧସିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଆବସଲ୍ୟୁଟ୍ ଜିରୋ ତାପମାତ୍ରା କେତେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A 0 degree, option B -273 degree Celsius, option C -100 degree Celsius, option D 273 degree Celsius. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି option B -273 degree Celsius। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମେ କେଉଁ ବର୍ଷରେ ଚନ୍ଦ୍ର ଉପରେ ପାଦ ରଖିଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, option A 1959, 1969, 1979, 1989। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ବି 1969। ଆଜିକାର ଶେଷ ପ୍ରଶ୍ନ ବା 30 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ହବଲ୍ ଟେଲିସ୍କୋପ୍ କ'ଣ ପାଇଁ ବ୍ୟବହାର କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଭୂମିକମ୍ପ ମାପିବା ପାଇଁ, ତାରା ଓ ଗ୍ୟାଲେକ୍ସି ଅବଲୋକନ, ରୋଗ ପରୀକ୍ଷା, ସମୁଦ୍ର ଗଭୀରତା ମାପିବା ପାଇଁ। ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନଙ୍କ ସମ୍ମୁଖରେ ସମୟ।
ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ତାରା ଓ ଗ୍ୟାଲେକ୍ସି ଅବଲୋକନ କରିବା ପାଇଁ ବ୍ୟବହାର କରାଯାଏ ହବଲ ଟେଲିସ୍କୋପ୍। ଏହା ଥିଲା ଆପଣମାନଙ୍କ ପାଇଁ 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଆପଣମାନଙ୍କ ସାଙ୍ଗକୁ ମଧ୍ୟ ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।